ଚୁପ୍ ସୈତାନ, ଇଏ ହେଲା ଚୁପ୍ ସୈତାନ। ମାନେ ମୋର ପିତା ପିତୃତୁଲ୍ୟ ହେଲେ ନବୀନ ପଟ୍ଟନାୟକ। ଏଇଟା ଯଦି ମୁଁ କହିଦେବି ଲୋକଙ୍କ ଆଗରେ, ଲୋକ କହିବେ, ଆରେ ଶ୍ରୀମୟୀ ମିଶ୍ର ତ ବହୁତ ଭଲ। ଆପଣ ଏବେ ମୋର କଥାରେ ଭିକେ ପାଣ୍ଡିଆନ ନାଁ ଯୋଡ଼ିଦେବେ, ଭିକେ ଲୋକ ଦେଖିବାକୁ ଭଲ ପାଇବେ। ଜାଣି ଶୁଣିକି ଇଏ ନବୀନ ପଟ୍ଟନାୟକଠୁ ଭିକେ ପାଣ୍ଡିଆନକୁ ଅଲଗା କରିବାକୁ ଚାହୁଁଛନ୍ତି। ସେ ଯେଉଁ ଭାବରେ ଆସି କହୁଛନ୍ତି କି ଶଙ୍ଖ ଭବନରେ ମହିଳା ଜଣେ ତାଙ୍କର କିଏ ଗୋଟେ ଜଣେ ଏମଏଲଏ କଲା, ସେଇଥିରୁ ଭାବନ୍ତୁ ତାର ଯେଉଁ ନେଚର। ଆପଣ ଡୁଏଲ୍ କ୍ୟାରେକ୍ଟର ଦେଖନ୍ତୁ। ଜଷ୍ଟ ଯେତେବେଳେ ସେ ବୁଲୁଥିଲେ ଆପଣ ଜନସମ୍ପର୍କ ଯାତ୍ରାରେ, ସେ ଶ୍ରୀମୟୀ ମିଶ୍ରର ଫେସ୍କୁ ଦେଖିବେ, ଏବର ଶ୍ରୀମୟୀ ମିଶ୍ରର ଫେସ୍କୁ ଦେଖନ୍ତୁ, ଆପଣ ଦୁଇଟା ଡିଫରେଣ୍ଟ ଦେଖିବେ। ମାନେ ସିଏ ସେତେବେଳେ କ'ଣ କଲ ଡ୍ରାମା କରୁଥିଲା। ମାନେ ସିଏ ଯେଉଁ କହନ୍ତିନି ବହୁତ ଚାଲାକ ଚତୁରତା ସହିତ କେମିତି ଗୋଟେ ସିଏ ଯେଉଁ ଯେଉଁ କଥା କହୁଛନ୍ତି ପିଆର୍, ସେ ନିଜର ପିଆର୍ କମ୍ପାନୀ ତିଆରି କରିଥିଲେ, ନିଜକୁ ପିଆର୍ ତିଆରି କରି ସେ ଯେଉଁ କହୁଛନ୍ତି ଭିକେ ପାଣ୍ଡିଆନ ପିଆର୍ କରୁଥିଲେ, ଆଜ୍ଞା ସିଏ ପବ୍ଲିକ ଗୋଟେ ପରସେପସନ୍ ତିଆରି କରୁଥିଲେ, ନିଜର ଇମେଜକୁ ତିଆରି କରୁଥିଲେ। ସେ ଯାହା ଯାହା କରୁଥିଲେ, ବର୍ତ୍ତମାନ ସବୁକିଛି ସେ ଭିକେ ପାଣ୍ଡିଆନଙ୍କ ନାଁରେ କରୁଛନ୍ତି। ସେ ନିଜର ପବ୍ଲିକ ଇମେଜ ତିଆରି କରୁଥିଲେ, ସେ ନିଜେ ଏମ୍ପି କ୍ୟାଣ୍ଡିଡେଟ୍ସ ପାଇଁ ନିଜକୁ ତିଆରି କରୁଥିଲେ। ସବୁ ତିଆରି କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଏମ୍ପି କ୍ୟାଣ୍ଡିଡେଟ୍ସ ଦିଆଗଲାନି। ତ ତାଙ୍କର ଯେଉଁ ଭାବରେ ଡୁଏଲ୍ କ୍ୟାରେକ୍ଟର ଦେଖୁଛନ୍ତି ଆପଣ, ସେତେବେଳେ ଶ୍ରୀମୟୀ ମିଶ୍ର ଯେମିତି ଲାଗିବ କି ମାଛିକି ମ କହିବେନି, ମାନେ ଏତେ ସଫ୍ଟ, ଏତେ ମାନେ ସାଇଲେଣ୍ଟ, ଯେଉଁ କହନ୍ତି ଇନୋସେଣ୍ଟ ଫେସ୍। ବଟ୍ ଏବେ ଦେଖନ୍ତୁ ଏମିତି ଏମିତି କରୁଛନ୍ତି। ଆଜ୍ଞା, ଚୁପ୍ ସୈତାନ ଯେଉଁ ଗୋଟେ କହନ୍ତିନି ଓଡ଼ିଆରେ ଗୋଟେ କଥା ନାହିଁ, ଚୁପ୍ ସୈତାନ, ଇଏ ହେଲା ଚୁପ୍ ସୈତାନ। ଇଏ ଚୁପ୍ ସୈତାନକୁ ଯଦି ବିଜୁ ଜନତା ଦଳରେ ଚିହ୍ନି ନଥାନ୍ତେ, ଯଦି ମୁଁ କହୁଛି ଧନ୍ୟବାଦ କହିବି, ଏମିତି ଅନେକ ବିଜୁ ଜନତା ଦଳ ନେତା ନେତ୍ରୀମାନେ ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳରେ ରହୁଛନ୍ତି କେବଳ ନିଜର ଫାଇଦା ପାଇଁ। ଆଉ ଯେଉଁମାନେ ନିଜର ଫାଇଦା ଦେଖିବେ, ଯେଉଁମାନେ ନିଜର ରାଜ୍ୟର ବିକାଶ କଥା ଚିନ୍ତା କରିବେନି, ନିଜର ରାଜ୍ୟର ଲୋକଙ୍କ କଥା ଚିନ୍ତା କରିବେନି, ନିଜ ରାଜ୍ୟର ମହିଳାଙ୍କ କଥା ଚିନ୍ତା କରିବେନି, ଆଜ୍ଞା ସେ ମହିଳା ସବୁବେଳେ ଏମିତି ହିଁ ତାଙ୍କର ଦିଶା ହେବ। ଏଇମାନେ ହିଁ ସବୁବେଳେ ଅସୁବିଧା ପଡ଼ିବେ। ଦେଖନ୍ତୁ, ସବୁବେଳେ ତ ଆମର ମୁଁ ସବୁବେଳେ କହେ, ନିଜକୁ ଡାଇରେକ୍ସନ୍ ଯଦି ଗୋଟେ ନେତା, ନେତୃତ୍ୱ ନେତା ଭାବୁଛେ ନା, ସବୁବେଳେ ତେର୍ଛା ବାଣ କରିବନି। If you have quality ନା ଆଜ୍ଞା, ମୁଁ ବିଜୁ ଜନତା ଦଳ ଛାଡ଼ିଗଲେ ଆହୁରି ଅନେକ ମୋର ପଲିଟିକାଲି ସ୍କିଲ୍ ଅଛି, ମୁଁ ପଲିଟିକାଲ ସ୍କିଲ୍ରେ ନିଜକୁ ତିଆରି କରିଦେବି। ମୁଁ ଏମ୍ପାୱାର କରିଛି, ଯଦି ମୁଁ 100 ଜଣ ମହିଳାକୁ ଯଦି ଏମ୍ପାୱାର କରିଛି, ମୁଁ ଏମ୍ପାୱାର ନିଜେ ହେଇପାରିବିନି? ଏ କୋଶ୍ଚିନ୍ ମୁଁ ପଚାରେ ତ। କିନ୍ତୁ ଶ୍ରୀମୟୀ ମିଶ୍ର କାହାକୁ ଏମ୍ପାୱାର କରିନାହାନ୍ତି। ସେ କେଉଁ ମହିଳାଙ୍କୁ କେବେ ସ୍କିଲ୍, ନିଜେ ସ୍କିଲ୍ ନୁହନ୍ତି। ତ ସିଏ ଯେଉଁ ଭାବରେ ଗୋଟେ ଜାଗାରେ ଥିଲେ, କହିଲି ନା, ଆପଣଙ୍କ ପାଖରେ କନଫିଡେଣ୍ଟ ନଥିଲା, ଆପଣ କେବଳ ଗୋଟେ ଜଣଙ୍କର ରାଜନୀତିରେ ସପୋର୍ଟ, ଗୋଟେ ସପୋର୍ଟ ସିଷ୍ଟମରେ ସେ ଚାଲୁଥିଲା। ବିଜୁ ଜନତା ଦଳ ବର୍ତ୍ତମାନ ସେ ସପୋର୍ଟ ସିଷ୍ଟମଟା ଉଠେଇଦେଲା। ବର୍ତ୍ତମାନ ସିଏ ବିଳି ବିଳିଉଛନ୍ତି। ସିଏ କେବଳ ଭାବିଥିଲେ ମୋତେ ଏଠି ନହେଲେ ସେଠି, ସେଠି ନହେଲେ ଏଠି, କେଉଁଠି ନା କେଉଁଠି ସେ ଗୋଟେ ମାନେ ସେଟ୍ ହେଇଯାଉଥିଲେ। ଆପଣ ପ୍ରଥମ ଦିନ ଦେଖିବେ, ଗୋଟେ ମହିଳା କ୍ୟାରେକ୍ଟରକୁ ଆମେ ଟିକେ ଆଲୋଚନା କରିବା, ସ୍ପେଶାଲି ଶ୍ରୀମୟୀ ମିଶ୍ର। ଏଇଟା actually she is not, again ମୁଁ କହୁଛି କପ୍ ଅଫ୍ ଟି ନାହିଁ। ସେ ମୋର କହିବା ତା ପ୍ରତି ଯୋଗ୍ୟ, ସେ ଅଯୋଗ୍ୟ। ମୁଁ ତାଙ୍କ ବିଷୟରେ କହୁଛି କ'ଣ ପାଇଁ ମୁଁ ବି ଜାଣିନି, ବଟ୍ ଏତିକି ଟିକେ ଆଲୋଚନା କରିବା। କାରଣ ଯେତେବେଳେ ସେ ଗୋଟେ ମେସେଜ ଦେଉଛି ଆମ ବିଜୁ ଜନତା ଦଳ ପ୍ରତି, କାରଣ ବିଜୁ ଜନତା ଦଳ ଆଜ୍ଞା ଓଡ଼ିଶାର ଆଞ୍ଚଳିକ ଦଳ। ଯଦି ଏମିତି କିଛି ମହିଳାଙ୍କର କଥା ଶୁଣି ବିଜୁ ଜନତା ଦଳ ଡିଷ୍ଟର୍ବ ହେବ, ମୁଁ ଭାବୁଛି ଆମକୁ ଆଲୋଚନା କରିବା ଦରକାର ଅଛି। ସେ ପ୍ରଥମେ ନବୀନ ପଟ୍ଟନାୟକକୁ ଧୃତରାଷ୍ଟ୍ର କହିଲେ। ସେତେବେଳେ ଦେଖିଲେ ପବ୍ଲିକ ଗୋଟେ ରିଭେଞ୍ଜ ପଳେଇ ଆସୁଛି, ପବ୍ଲିକ ସମସ୍ତେ ଗାଳି କରୁଛନ୍ତି, ଆରେ ଇଏ ନବୀନ ପଟ୍ଟନାୟକ ଗାଳି କରିବ। ସେ ଦେଖିଥିଲା ନବୀନ ପଟ୍ଟନାୟକ ଭଲ ପାଇବା, ନବୀନ ପଟ୍ଟନାୟକ ନାଇଁ, ନା ନା, ନବୀନ ପଟ୍ଟନାୟକ ଭଲ ପାଇବା ଅଛି। ତେଣୁ ଧୃତରାଷ୍ଟ୍ର ଯେଉଁଦିନ କହିଥିଲେ, ସେଦିନ ନବୀନ ପଟ୍ଟନାୟକକୁ ଆଉ ସିଏ ଟାର୍ଗେଟ କଲାନି, କାରଣ ସମସ୍ତେ ପୁରା ଓଡ଼ିଶାର 4 କୋଟି ଲୋକ ତା ଉପରେ ହାବି ହେଇଗଲେ। ସିଏ କହିଲା ଯଦି ମୋତେ ପୁଣି ଗୋଟେ ଭଲ ଇମେଜ୍ ବନେଇବାର ଅଛି, କାରଣ ସିଏ ଗୋଟେ ଇମେଜ୍ ବନେଇବା ଝିଅ, ସିଏ ଗୋଟେ ମାନେ ଯେଉଁ କହନ୍ତି ପିଆର୍ କମ୍ପାନୀ ସେ ଖୋଲିଛି। ସିଏ କହିଲା ଯଦି ମୋତେ ପୁଣି ଲୋକଙ୍କ ଭିତରକୁ ଯିବାକୁ ପଡ଼ିବ, ହଁ, ପାଗ ଦେଖି ରଙ୍ଗ, ବହୁରୂପୀ ଏଣ୍ଡୁଅ। ସେ ପୁଣି କହିଲା ମୋତେ ନବୀନ ପଟ୍ଟନାୟକ ବର୍ତ୍ତମାନ ବାପା କହିବାର ଅଛି, କ'ଣ କହିବି? ପିତୁ ଧର୍ମ ପିତୁ ପିତୃ ପିତୃ, ମାନେ ମୋର ପିତା ପିତୃତୁଲ୍ୟ ହେଲେ ନବୀନ ପଟ୍ଟନାୟକ। ଏଇଟା ଯଦି ମୁଁ କହିଦେବି ଲୋକଙ୍କ ଆଗରେ, ଲୋକ କହିବେ ଆରେ ଶ୍ରୀମୟୀ ମିଶ୍ର ତ ବହୁତ ଭଲ, ସବୁଠୁ ଭଲ। ଆଜ୍ଞା ଯଦି ନବୀନ ପଟ୍ଟନାୟକ ସେ ପିତୃତୁଲ୍ୟ ଭାବୁଛି, ସେ ପିତୃତୁଲ୍ୟକୁ ଯତ୍ନ ନେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଆପଣ ପଚାରନ୍ତୁ ମେଡ଼ିକାଲ ଯେତେବେଳେ ଦେହ ଖରାପ ହେଉଛି, ଭି କାର୍ତ୍ତିକେୟନ ପାଣ୍ଡିଆନ। ତ ଯଦି ଆପଣ ପିତା ଭାବୁଛନ୍ତି, ତାଙ୍କ ପୁଅକୁ କେମିତି ଆପଣ ଗାଳି କରୁଛନ୍ତି? ମାନେ ଯେଉଁ ଆପଣ କେତେ ସ୍ୱାର୍ଥପର, ଏତେ ସ୍ୱାର୍ଥପର। ଆଉ ସେ ସ୍ୱାର୍ଥପର ମହିଳାକୁ ରାଜନୀତି କ'ଣ ଆଜ୍ଞା, ସାମାଜିକ ସ୍ତରରେ ମଧ୍ୟ ତାଙ୍କୁ କିଏ ପଚାରିବନି। ପରିବାର ତିଆରି ହୁଏ ସ୍ୱାର୍ଥବିହୀନ ଲୋକଙ୍କୁ। ଯେଉଁଠି ରାମ ରାଜ୍ୟରେ କୁହାହେଇଛି, ରାମ କୁହାହେଇଛି କର୍ତ୍ତବ୍ୟ ପରାୟଣ ରାମ।
ଦୁର୍ଯ୍ୟୋଧନ କହୁଛନ୍ତି, କୃଷ୍ଣ କହୁଛନ୍ତି।
ସିଏ is gone, mentally gone. ସେ ଦୁର୍ଯ୍ୟୋଧନ କେତେବେଳେ କହୁଛନ୍ତି, ଧୃତରାଷ୍ଟ୍ର କେତେବେଳେ କହୁଛନ୍ତି, କେତେବେଳେ କେଉଁ ଫିଲ୍ମର ଗୋଟେ ଭଣ୍ଡ ବାବା କହୁଛନ୍ତି, ସେ କେତେବେଳେ କ'ଣ କହୁଛନ୍ତି। ତ ତାର ମେଣ୍ଟାଲି ଯେଉଁ କହନ୍ତିନି ବାଲାନ୍ସ, ମେଣ୍ଟାଲି ବାଲାନ୍ସ ସେ ରହୁନାହାନ୍ତି, ମେଣ୍ଟାଲି ଇମ୍ବାଲାନ୍ସ ହେଇଗଲେ। କାରଣ ସେ ଯେଉଁ ଭାବରେ ପଲିଟିକାଲି ଏଣ୍ଟ୍ରି କରିଥିଲେ, ଯେଉଁ ଭାବରେ ସ୍ପୁନ୍ ଫିଡ଼ିଂ ପଲିଟିକ୍ସ କରାହେଉଥିଲା ତାଙ୍କୁ, ସେ ସ୍ପୁନ୍ ଫିଡ଼ିଂଟା ବର୍ତ୍ତମାନ ଘୁଞ୍ଚିଗଲା। ବର୍ତ୍ତମାନ ଦେଖନ୍ତୁ, ସେଇ କଥା ତ ମୁଁ କହିବିନି, କାରଣ ମୁଁ ବହୁତ ଛୋଟ ହେବି। ସିଏ ଗୋଟେ କଥା କହିଲେ ଯେଉଁଟା ଆପଣ କହିଲା ପରେ ମୋତେ ମନେ ପଡ଼ିଲା। ଆଜ୍ଞା, ମୁଁ ବିଜୁ ଜନତା ଦଳରେ ଯେତେବେଳେ ଜଏନ୍ କରିନଥିଲି, ମୁଁ ଆଜ୍ଞା କଲେଜର ପ୍ରେସିଡେଣ୍ଟ ଥିଲି। ସିଏ କହୁଥିଲେ ସଭାପତି। ଆଜ୍ଞା, ମୁଁ ବି ସଭାପତି ଥିଲି କଲେଜର, ମୁଁ ବି ନବୀନ ପଟ୍ଟନାୟକକୁ ମିଶିଥିଲି। କିନ୍ତୁ ମୁଁ ରାଜନୀତି କେତେବେଳେ ଜଏନ୍ କଲି? ଯେତେବେଳେ ମୁଁ ଦେଖିଲି ରାଜନୀତିର ମୂଲ୍ୟବୋଧକୁ ମୁଁ ବୁଝିଲି, ଯେତେବେଳେ ମୁଁ ବୁଝିଲି ଆଇଡ଼ିଓଲୋଜି କ'ଣ ପଲିଟିକ୍ସର ଅଛି ଆଉ କେଉଁ ରାଜନୀତିରେ ଆଇଡ଼ିଓଲୋଜି ବେସିସ୍ ମୁଁ ରହିପାରିବି ସବୁଦିନ ପାଇଁ, ସେତେବେଳେ ମୁଁ ରାଜନୀତି ଜଏନ୍ କଲି। ସିଏ କହିଲେ ଓଟିଭି ଯିବା ପୂର୍ବରୁ ତାଙ୍କୁ ବିଜୁ ଜନତା ଦଳ ମନା କଲା। ଆଜ୍ଞା, ଆଶାର ଆଲୋକ ଆପଣ ଦେଖିବେ, ମୋନାଲିସା ଗନ୍ତାୟତ, ମୁଁ ଆଶାର ଆଲୋକରେ କେତେ ପ୍ରୋଗ୍ରାମରେ ମୁଁ ନିଜେ କରିଛି। ମୁଁ ଆଶାର ଆଲୋକକୁ ଗଲିନି ଏଇଥିପାଇଁ, କାରଣ ମୁଁ ଦେଖିଲି ମୋ ବିଜୁ ଜନତା ଦଳ କେହି ଯାଉନାହାନ୍ତି, ତ ମୁଁ କାହିଁକି ଯିବି? ସେଥିପାଇଁ ଆଶାର ଆଲୋକ ପ୍ରୋଗ୍ରାମକୁ ମୁଁ ଗଲି ନାହିଁ। ଆଉ ଆପଣ ଦେଖିଥିବେ ଦୁଇ ତିନିଟା ଶୋ ମୋର ଥିବ ଆଶାର ଆଲୋକରେ। ସିଏ କହୁଛନ୍ତି ତାଙ୍କୁ ବିଜେଡ଼ି ମନା କଲା, ଏଇଟା ଭୁଲ। ସେକେଣ୍ଡ କଥା, ସେ କହିଲେ ମୁଁ ନବୀନ ପଟ୍ଟନାୟକକୁ ଜଣେଇଲି, ନବୀନ ପଟ୍ଟନାୟକ କିଛି କଲେନି, କହିଲେ "It's happen in politics." ଏଇଟା ବି ମିଛ କହିବି। କାହିଁକି କହିବି ଆଜ୍ଞା? ମୁଁ ଯେତେବେଳେ ବିଜୁ ଜନତା ଦଳ ଅଛି, ଆପଣଙ୍କୁ ମୋର ହ୍ୱାଟ୍ସଆପ୍ରେ ଯଦି ମୁଁ ଦେଖେଇବି, ମୁଁ ଯେଉଁଦିନ ସାର୍ଙ୍କୁ କିଛି ବି ଘଟଣା ଛୋଟ ମୋଟ ହେଇଥିବ, ଯଦି ମୋର ସେଲ୍ଫ ରେସ୍ପେକ୍ଟ କିମ୍ବା ଡିଗ୍ନିଟି କଥା ଆସିଥିବ, ମୁଁ ସାର୍ଙ୍କୁ ଜଣେଇଲେ ସାର୍ ସାଙ୍ଗେ ସାଙ୍ଗେ କୁହନ୍ତି, ଠିକ୍ ଅଛି, ଆମକୁ ସେମାନଙ୍କ ସହିତ କଥା ହେଇଯିବ, ସେମାନେ ତୁମକୁ ଗୋଟେ ଏକ୍ସକ୍ୟୁଜ୍ କିମ୍ବା ଆପୋଲୋଜି। ମାନେ ପାର୍ଟି ସବୁବେଳେ ତୁମକୁ ରେସ୍ପେକ୍ଟ ଦେଇଛି। ବିଜୁ ଜନତା ଦଳ ତାଙ୍କର ଅଫିସ୍, ନବୀନ ପଟ୍ଟନାୟକ ଆସୋସିଏଟ୍ ଯିଏ ଅଛନ୍ତି ଆମର, ଅଫିସରେ ଫୋନ୍ ଆସେ। ଇଭେନ୍ ଆମର ଯିଏ ମିଡ଼ିଆ ସାର୍ କୁହନ୍ତୁ, ଲେନିନ୍ ଭାଇ କଥା କୁହନ୍ତୁ, ଆମର ଦେବୀ ମିଶ୍ର କଥା କୁହନ୍ତୁ, ହଁ, ଦେବୀ ମିଶ୍ର ନା, ଦେବୀ ମିଶ୍ର ସାର୍ଙ୍କ କଥା କୁହନ୍ତୁ, ଆମେ ତାଙ୍କ ପାଖକୁ ଯାଉ। ଇଭେନ୍ ପ୍ରମିଳା ଅପା କଥା କୁହନ୍ତୁ, ପ୍ରମିଳା ଅପାଙ୍କୁ ଫୋନ୍ କରିବେ, ନବୀନ ପଟ୍ଟନାୟକ ଅଫିସରୁ ସିଧା ଫୋନ୍ ଆସିବ, ପ୍ରମିଳା ଅପାଙ୍କ ସହିତ ଆମେ ଆଲୋଚନା କରୁ, ହଁ, ସ୍ନେହାଙ୍ଗିନୀ ଅପାଙ୍କ ସହିତ ଆଲୋଚନା କରୁ, ତାପରେ ସେ କଥାଟା ସେଇଠି ଇଏ ହେଇଯାଏ।
ସେଇ କଥା କହୁଛନ୍ତି, ସେମାନେ କୁଆଡ଼େ ସବୁ ସାଲାରୀ ସେମାନେ କ'ଣ ସାଲାରୀ ନେଇକି?
ନା, ସବୁବେଳେ ସପୋର୍ଟ ଆଜ୍ଞା। ଆଜ୍ଞା, ଏ ସାଲେରୀଟା ଇଏ ଦଉଥିଲେ କି? ଆଙ୍କୁ ପଚାରୁନାହାନ୍ତି। ଇଏ ତ 24 ବର୍ଷ କାଳ ଆଜ୍ଞା ସେଠି ଥିଲେ, ମୁଁ ତ ଏବେ ଆସିଛି। ସେ ତାହେଲେ ସେ ବି ତ ସାଲେରୀ ନେଇ, ଏବେ କ'ଣ ସାଲେରୀ ବନ୍ଦ ହେଇଗଲା ବୋଲି ଇଏ କଥା କହୁ, ଇଏ ସାଙ୍ଗେ ସାଙ୍ଗେ ବଦଳିଗଲେ? ଇଏ ଯେଉଁ କହୁଛନ୍ତି ସାଲେରୀ ମିଳିବା ଯାଏଁ ସାର୍ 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 ହେବେ, ୟାଙ୍କୁ ଏବେ ସାଲେରୀ ବନ୍ଦ ହେଇଗଲା, ସେଥିପାଇଁ ଇଏ ସାର୍ ସାର୍ ନ କହିକି ବର୍ତ୍ତମାନ ଇଏ ତାର ଅପୋଜିସନ୍ ଡାଇରେକ୍ସନରେ ଦେଉଛନ୍ତି। ଦେଖନ୍ତୁ, ମୁଁ ସେତେବେଳେ ନଥିଲି ତାଙ୍କ ପାଖରେ, ତେଣୁକରି ସିଏ ଯାହା କହୁଛନ୍ତି କ'ଣ ତାଙ୍କର କଲେଜରେ କ'ଣ ଗୋଟେ ପ୍ରୋଗ୍ରାମ୍ ଥିଲା, ସିଏ ଆସିଥିଲେ ନବୀନ ପଟ୍ଟନାୟକ ଡାକିବା ପାଇଁ, ସେଇଥିରୁ ସେଇଟା ଆପଣ ତାଙ୍କୁ ପଚାରନ୍ତୁ ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ଟା, ସେ କେମିତି ରାଜନୀତିକି ଆସିଲେ, କିଏ ସେ ମାଧ୍ୟମ ଥିଲା, କେମିତି ସେ ବିଜୁ ଜନତା ଦଳ ସହିତ ଆସୋସିଏଟ୍ ହେଲେ, ସି can clarify. ମୁଁ କେମିତି କ୍ଲାରିଫାଏ କରିବି କି ସେ କେମିତି, କେଉଁ ଲୋକ ତାଙ୍କୁ ଆଣିକି ଆସିଲେ, କେମିତି ସେ ରାଜନୀତିରେ ଜଏନ୍ କଲେ, ଆଉ ପୁଣି ଯୁବ ଦଳ, ମହିଳା ଦଳ, ସବୁ ଦଳର ୱିଙ୍ଗସର ଲିଡର କମାଣ୍ଡ କଲେ। ହଁ, ସେ ସବୁବେଳେ କମାଣ୍ଡ କରିବାକୁ ଭଲ ପାଆନ୍ତି। ତେଣୁକରି ବର୍ତ୍ତମାନ ତାଙ୍କ ହାତରୁ ଯେତେବେଳେ ସବୁ ଖସିଗଲା, କମାଣ୍ଡ ଖସିଗଲା, ପାୱାର ଖସିଗଲା, ଟଙ୍କା ମିଳିଲାନି, ସମ୍ମାନ ମିଳିଲାନି, ହଁ, ତ ସେତେବେଳେ ସେ ବିଳିବିଳେଇଲେ। ଆପଣ ଦେଖିଥିବେ ପାଗଳା କୁକୁର, ଦେଖିଥିବେ ପାଗଳା କୁକୁର କ'ଣ କରନ୍ତି? ଦେଖନ୍ତୁ, ସିଏ ବର୍ତ୍ତମାନ କ'ଣ, ବର୍ତ୍ତମାନ ତାଙ୍କର ସାଇକୋଲୋଜି, ମୁଁ ସତ କଥା କହୁଛି, she is completely psychologically damage ହେଇଛି। ସେ କାଲି ଭିକେ ପାଣ୍ଡିଆନକୁ ଗାଳି କରିବ, କାଲି ନବୀନ ପଟ୍ଟନାୟକ ସାର୍ଙ୍କୁ ଜିନ୍ଦାବାଦ କହିବ, ପୁଣି ଆଉ ଗୋଟେ ଷ୍ଟୋରିରେ ଦେଖିବେ ସେ ନବୀନ ପଟ୍ଟନାୟକଙ୍କୁ ବାପା କହିକି କାନ୍ଦି ବି ପକେଇବେ। ହଁ, କାହିଁକିନା ସିଏ ବର୍ତ୍ତମାନ ଚାହୁଁଛନ୍ତି କେମିତି ନିଜର ଯେଉଁ ରାଜନୀତି କ୍ୟାରିୟର ଅଛି କିମ୍ବା ଯାହା ବି ଅଛି, ହଁ, ସେ ଯେଉଁ ଓଡ଼ିଆ ଗୋଟେ ବହି ଲେଖିଛନ୍ତି, ସେ ବହିଟା ପ୍ରମୋଟ୍ କରିବେ। ସେ
କ'ଣ ଡ୍ରାମେବାଜ?
ସେଇଟା ଡ୍ରାମେବାଜ ମୁଁ କାହିଁ କହିବି, ପବ୍ଲିକ କହିବ। ଶୁଣ, ପବ୍ଲିକ ସବୁବେଳେ ଗୋଟେ ଜିନିଷ, ଆମେ ଆମ ଓଡ଼ିଶା ଲୋକମାନେ ତାଙ୍କୁ କେତେ ସୁଯୋଗ ଦେଇଥିଲେ, ବହୁତ ଗୁଡ଼ିଏ ଜାଗାରେ ବସେଇଥିଲେ, ଓଡ଼ିଶାର ମହିଳାମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ, ଆମ ବିଜୁ ଜନତା ଦଳ ସମଗ୍ର କର୍ମୀମାନେ ତାଙ୍କୁ ଭଲ ପାଉଥିଲେ। କିନ୍ତୁ ସେ କର୍ମୀମାନଙ୍କ ପାଇଁ କ'ଣ କରିଛନ୍ତି? କେବେ ଦଳ ପାଇଁ ଯାଇକି ମହିଳାମାନେ କର୍ମୀମାନଙ୍କ ପାଇଁ ଯାଇ ଲଢ଼ିଛନ୍ତି କି? ମୁଁ ଆଜି ମୋ କର୍ମୀମାନଙ୍କୁ ମୁଁ ଦେଖେ, ମୁଁ ଆଜ୍ଞା ମୁଁ ବର୍ଷ ଭିତରେ ମୁଁ କର୍ମୀମାନଙ୍କ ପାଇଁ ଲଢ଼ିଛି। ଆପଣ ପଚାରିବେ, ଗୋଟେ କର୍ମୀକି ପଚାରିବେ, ବିଜୁ ଜନତା ଦଳ ମୋନାଲିସା ଗନ୍ତାୟତ ଲଢ଼ିଛି, ସେମାନେ ଏବେ ବି କହିବେ ହଁ, ମୋନାଲିସା ଗନ୍ତାୟତ ଆମ ପାଇଁ ଲଢ଼େ। ସେ ଆଜ୍ଞା କେବେ ଅନ୍ୟ ପାଇଁ ଲଢ଼ିଛି? ସେ କେବେ ଅନ୍ୟ ପାଇଁ ଲଢ଼ିନି, ସେ ସବୁବେଳେ ସ୍ୱାର୍ଥପର। ଦେଖନ୍ତୁ, ଯେତେବେଳେ ପର୍ସନାଲ କ୍ଷତି ହୁଏ ସେତେବେଳେ ମଣିଷ natural, it's completely natural. ଆଉ କିଛି ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କର ଟିଆରପି ପାଇଁ, ହଁ, ଗୋଟେ ଶୋ ପୁଣି ଚାଲିବ ନା, ଶ୍ରୀମୟୀ ମିଶ୍ରଙ୍କର କ'ଣ କହନ୍ତି କିଛି କଥା ବିଜୁ ଜନତା ଦଳ, ଆଉ ବିଜୁ ଜନତା ଦଳ ବର୍ତ୍ତମାନ ଟିଆରପି, ନବୀନ ପଟ୍ଟନାୟକ ଟିଆରପି, ଭିକେ ପାଣ୍ଡିଆନ ଟିଆରପି। ଏ ନାଁ ନ କହିଲେ ଆଜ୍ଞା ଆପଣଙ୍କର ଲୋକ ପରିଚୟ ନାହିଁ କିମ୍ବା ଆପଣଙ୍କର ଷ୍ଟୋରି ଶୁଣିବେନି। ଆପଣ ଏବେ ମୋର କଥାରେ ଭିକେ ପାଣ୍ଡିଆନ ନାଁ ଯୋଡ଼ିଦେବେ, ଭିକେ ଲୋକ ଦେଖିବାକୁ ଭଲ ପାଇବେ। ତେଣୁକରି ବର୍ତ୍ତମାନ ଏ ଯେଉଁ ତିନିଟା ଷ୍ଟୋରିକି ମୁଁ ଆପଣଙ୍କୁ କହିଲି ନା, ଯେତେବେଳେ ଆପଣ ପଲିଟିକ୍ସରେ ଆସୁଛନ୍ତି, ମୁଁ ସ୍ପେଶାଲି ମହିଳାମାନଙ୍କୁ କହେ, ଯେଉଁ ମହିଳାମାନେ ଆସୁଛନ୍ତି ନିଜର ଡିଗ୍ନିଟିକୁ କେବେ ବି କମ୍ପ୍ରମାଇଜ୍ କରିବେ। ଆଜ୍ଞା, 22 ବର୍ଷ କାଳ ସେ ବିଜୁ ଜନତା ଦଳରେ ଥିଲେ, ସେ ଆଜି ଆସିକି କହୁଛନ୍ତି କି ମୋତେ ବିଜୁ ଜନତା ଦଳରେ ମୋତେ ଏମିତି କରାହେଉଥିଲା। ତାହେଲେ 22 ବର୍ଷ କାଳ ତୁମେ ସେ ଦଳରେ କ'ଣ କରୁଥିଲ? ପ୍ରଥମେ ନିଜକୁ ପଚାରନ୍ତୁ। କେଉଁଠି ନା କେଉଁଠି ସେ ବର୍ତ୍ତମାନ ଦୋଷୀ ହେଇଯାଉଛନ୍ତି।
22 ବର୍ଷ କାଳ ସେ ଦଳ ଭିତରେ ତମେ ଥିଲ, ସେ ଦଳର ସବୁ ପଦପଦବୀରେ ଥିଲ, ସେ ଦଳର ମହିଳା ନେତୃତ୍ୱ ନିଆହେଉଥିଲା, ତମକୁ ବହୁତ ଏକ୍ସପୋଜର ମଧ୍ୟ କରାହେଉଥିଲା। ତମେ ଦଳ ପ୍ରତି ଆଜ୍ଞା ବିଶ୍ୱାସଘାତକତା କରିଛନ୍ତି। ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ବିଶ୍ୱାସଘାତକତା ଲୋକକୁ ବିଜୁ ଜନତା ଦଳରେ ଚିହ୍ନିବା ଦରକାର ଅଛି ଆଜ୍ଞା। 22 ବର୍ଷ ଗୋଟେ କମ୍ ସମୟ ନାହିଁ। ସେ 22 ବର୍ଷରେ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ଦେଖେଇ ଦିଅନ୍ତୁ ଯେଉଁଠି ତାଙ୍କର ଛାପ ଛାଡ଼ି ଯାଇଛନ୍ତି ଓଡ଼ିଶା ଲୋକଙ୍କ ପାଇଁ। ଏତେ ଏକ୍ସପୋଜର ଦେଲା ପରେ ପୁଣି ତମେ ସେଇ ଯେଉଁ ନେତୃତ୍ୱକୁ ନିନ୍ଦୁଛନ୍ତି। ଆଜି କ'ଣ କହୁଛନ୍ତି? ନବୀନ ପଟ୍ଟନାୟକ ପିତୃତୁଲ୍ୟ। ଆଜ୍ଞା, ଆପଣ ନବୀନ ପଟ୍ଟନାୟକ ପିତୃତୁଲ୍ୟ ଏଇଥିପାଇଁ କହୁଛନ୍ତି, କାରଣ ନବୀନ ପଟ୍ଟନାୟକ ଯଦି ଆପଣ ପିତୃତୁଲ୍ୟ ନ କହିବେ, ଲୋକମାନେ ଆପଣଙ୍କୁ ଘୃଣା କରିବେ। ସେଥିପାଇଁ ଆପଣ ଯେଉଁ କହନ୍ତିନି ବାଧ୍ୟ ବାଧକତାରେ ଆପଣ କ୍ୟାମେରା ଆଗରେ ଆସି ନବୀନ ପଟ୍ଟନାୟକ ଭଲ ପାଉଛନ୍ତି। ଆଉ ଯିଏ ନବୀନ ପଟ୍ଟନାୟକ ଭଲ ପାଇବ, ଯିଏ ନବୀନ ପଟ୍ଟନାୟକକୁ ଭଲ ପାଇବ ଆଜ୍ଞା, ସେ କେବେ ପ୍ରଥମରୁ ଲେଖିନଥାନ୍ତା ଧୃତରାଷ୍ଟ୍ର କହିକି, ଗୋଟେ ଭୀଷ୍ମ କହିକି ଗୋଟେ ଫଟୋ ଛାଡ଼ି ନଥାନ୍ତା। ସେ ସବୁଠୁ ଯେଉଁ କହନ୍ତି ବହୁତ ଚାଲାକ, ଭାରି ଡୁଏଲ୍ କ୍ୟାରେକ୍ଟର ସେ। ହଁ, ସେ ଜାଣିଲା କି ନବୀନ ପଟ୍ଟନାୟକ ମୋତେ ଗାଳି କରିପାରିବିନି।
ସେଥିପାଇଁ କୋଉ ଦଳ ନଉନାହାନ୍ତି କି ତାଙ୍କୁ?
କିଏ କହିଲେ?
ସେଥିପାଇଁ କୌଣସି ଦଳ ଏଇ ଯୋଉ ଗଣମାଧ୍ୟମ ଆଗରେ ୟାଡୁ ସିଆଡୁ କଥା
ଯୋଉଠି 22 ବର୍ଷ ରହିକି ଏମିତି
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା, ଆପଣ ଯେଉଁ କଥାଟା କହିଲେ ଠିକ୍ କଥା କହିଲେ। ଯେଉଁ ଦଳରେ ସେ ଏତେ ବର୍ଷ ରହିକି ଯଦି ଦଳକୁ ନିନ୍ଦା କରିପାରୁଛନ୍ତି, ତାପରେ ସମସ୍ତଙ୍କୁ ନିନ୍ଦା କରୁଛନ୍ତି। ହଁ, ଆମର ଏତେ ବଡ଼ ବଡ଼ ଜ୍ଞାନୀ ନେତାମାନେ ଅଛନ୍ତି, ଏତେ ସିନିୟର ଲିଡର ଅଛନ୍ତି, ସେ କ'ଣ କହିଲେ? ମୁଁ ସିନିୟର ଲିଡରକୁ କିଛି କହିବିନି। ଆଜ୍ଞା, ତମେ ସିନିୟର ଲିଡରକୁ ପରା କହିଲ, ସେ ସଞ୍ଜୟ ଦାସ ବର୍ମାକୁ କ'ଣ ଗୋଟେ କହିଲ, ପେଟ୍ ବୋଲି କହିଲ। ହଁ, ସେ ସମସ୍ତଙ୍କୁ ପୁରା ଯେଉଁ କହନ୍ତି କି ଅସମାନ କରିକି ପୁରା ଧୀରେ କି ଅସମାନ କରିଦେଉଛନ୍ତି। ତାପରେ କହୁଛନ୍ତି ମୁଁ ହଁ, ପ୍ରତାପ ଜେନାକୁ କହୁଛନ୍ତି, ପ୍ରତାପ ଜେନା ସାର୍ଙ୍କୁ କହୁଛନ୍ତି, ଦେବୀ ମିଶ୍ରଙ୍କୁ କହୁଛନ୍ତି, ସମସ୍ତଙ୍କୁ ଗାଳି କରୁଛନ୍ତି। ହଁ, ସେ ପୁଣି ନେତୃତ୍ୱ
ସଞ୍ଜୟ ବର୍ମାଙ୍କୁ କହିଥିଲେ ବୋଲି?
ସିଏ କହିଲେ କ'ଣ ତାଙ୍କୁ ଯେତେବେଳେ କ'ଣ ଗୋଟେ ଇଲେକ୍ସନରେ, ଯେତେବେଳେ 2024 ନିର୍ବାଚନ ପୂର୍ବରୁ ତାଙ୍କୁ ପସନ୍ଦ ନଥିଲେ ଭିକେ ପାଣ୍ଡିଆନ, କିନ୍ତୁ ଏବେ ପୁଣି ସଞ୍ଜୟ ଦାସ ବର୍ମାଙ୍କୁ ଭିକେ ପାଣ୍ଡିଆନ ବହୁତ ପସନ୍ଦ, ଆମର ପ୍ରତାପ ଜେନାକୁ ଭିକେ ପାଣ୍ଡିଆନ ସାର୍ ପସନ୍ଦ। ହଁ, ତ ଏମାନେ ପୁଣି ଏବେ କାହିଁକି ପସନ୍ଦ କରୁଛନ୍ତି ନା ଇଏ କ୍ଷମତା ପାଇଁ। ମାନେ ଇଏ କେତେ ବଡ଼ ଏଲିଗେସନ ଦେଉଛି, ସବୁ ନେତାଙ୍କର ନୈତିକତାକୁ ଏ ପ୍ରଶ୍ନବାଚୀରେ ତିଆରି କରୁଛି ଏ ମହିଳା। ଏ ମହିଳାକୁ ଆକ୍ଚୁଆଲି କାଠଗଡ଼ାରେ ଠିଆ କରିବା ଦରକାର ଅଛି।
ସବୁ ଗୁମର କଥା ଇଏ ନିଜର।
ହଁ, ଇଏ ଭାବୁଥିଲେ ଇଏ ସ୍ୱୟଂ ସବୁ ଜାଣିଛନ୍ତି, ଇଏ ପୁରା ବିଜୁ ଜନତା ଦଳର, ଇଏ ବିଜୁ ଜନତା ଦଳ, ମୁଁ ଯାହା ଭାବୁଛି ଇଏ ବିଜୁ ଜନତା ଦଳକୁ ସର୍ବେସର୍ବା ଭାବୁଥିଲେ। ତ ଯେତେବେଳେ ସ୍ୱପ୍ନଟା ଭାଙ୍ଗିଗଲା, ଚୁରମାର ହେଇଗଲା, ସେତେବେଳେ ସେ କରନ୍ତିନି सपने से उठ के बोलते हैं कि चिल्लाना, हाँ, अरे मेरा सपना तो टूट गया। ମାନେ ଇଏ ମହିଳାର ବର୍ତ୍ତମାନ ସ୍ୱପ୍ନ ଭାଙ୍ଗି ଯାଇଛି। ହଁ, ରାଜନୀତିରେ ଆମେ ଏତେ ତଳ ସ୍ତରକୁ ଯିବାନି ଯେ ଲୋକମାନେ ଆମର ମୂର୍ଖାମିର ଥଟ୍ଟା ପରିହାସ କରିବେ। ଆଶ୍ଚର୍ଯ୍ୟ ଲାଗୁଛି ଆର ମୂର୍ଖାମି, ଇମେଚ୍ୟୁର ଷ୍ଟେଟମେଣ୍ଟ। ଆଜି ତମେ ଚ୍ୟାଲେଞ୍ଜ ଦେଉଛ ଆଜ୍ଞା, 22 ବର୍ଷ ପୂର୍ବରୁ ଚ୍ୟାଲେଞ୍ଜ ଦେଲନି ସେଇ ବିଜୁ ଜନତା ଦଳର ନେତୃତ୍ୱକୁ, ଆଜି ଚ୍ୟାଲେଞ୍ଜ ଦେଉଛନ୍ତି କ'ଣ ଭିକେ? ନା ନା, ସିଏ ଗୋଟେ କଥା କହିଲେଉଛନ୍ତି କି ଭିକେ ପାଣ୍ଡିଆନକୁ ବିଜୁ ଜନତା ଦଳରୁ କାଢ଼ିଦେବେ, ତାହେଲେ ବିଜୁ ଜନତା ଦଳ ସଜାଡ଼ ହେଇଯିବ। ଆଜ୍ଞା, ଯଦି ବିଜୁ ଜନତା ଦଳ ସୁଦୃଢ଼ ରହିବ, ସେ ଜାଣିଛନ୍ତି VK Pandian is the pillar ଯିଏ ବିଜୁ ଜନତା ଦଳକୁ ସଂଗଠିତ କରୁଛନ୍ତି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱ, ଯଦି ନବୀନ ପଟ୍ଟନାୟକ ଦେହ ଖରାପ ହେଉଛି, କାଲି ଯଦି ନବୀନ ପଟ୍ଟନାୟକ କିଛି ହେଇଯିବ, ବିଜୁ ଜନତା ଦଳ ଭାଙ୍ଗିଯିବ। ଇଏ ଜାଣି ଶୁଣିକି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଜାଣି ଶୁଣିକି ଇଏ ନବୀନ ପଟ୍ଟନାୟକଠୁ ଭିକେ ପାଣ୍ଡିଆନକୁ ଅଲଗା କରିବାକୁ ଚାହୁଁଛନ୍ତି। ଭିକେ, ଆଚ୍ଛା, ଇଏ ଯଦି ନବୀନ ପଟ୍ଟନାୟକକୁ ପିତୃତୁଲ୍ୟ ମାନୁଛନ୍ତି, ତାହେଲେ ପିତାର କର୍ତ୍ତବ୍ୟ କାହିଁ କରୁନାହାନ୍ତି? ପିତାର ଧର୍ମର ଝିଅ ଧର୍ମ କାହିଁ ପାଳନ କରୁନାହାନ୍ତି? ଯଦି ନବୀନ ପଟ୍ଟନାୟକ କହିଲେ କି ଭିକେ ପାଣ୍ଡିଆନ ମୋର କେୟାର ନେଉଛନ୍ତି ଆଉ ସିଏ ଦଳରେ କିଛି ସେମିତି କିଛି ତାଙ୍କର ରୋଲ୍ ନାହିଁ, ତାହେଲେ ଗ୍ରହଣ କରନ୍ତୁ ନା ନବୀନ ପଟ୍ଟନାୟକ କଥାକୁ। ଇଆଡ଼େ ନବୀନ ପଟ୍ଟନାୟକ ପିତୃତୁଲ୍ୟ କହିଦେବି, କିନ୍ତୁ ସେ ଯେଉଁ କଥା କହିବେ ମୁଁ ତାକୁ ମାନିବିନି, ମୁଁ ତାଙ୍କୁ ଓଭରଟେକ୍ କରିକି ମୁଁ ନିଜେ ଡିସିସନ୍ ମେକର୍ ହେଇଯିବି। ଆଜ୍ଞା, ଶ୍ରୀମୟୀ ମିଶ୍ର ସବୁଠୁ ବିଶୃଙ୍ଖଳିତ, ଯେଉଁଟା ଆଜି ଆପଣମାନେ ଜାଣୁଛନ୍ତି। ଆଜି ଯେଉଁ ରୂପ ଦେଖୁଛନ୍ତି ସେଇଟା ଅଲରେଡ଼ି ବିଜୁ ଜନତା ଦଳ ଜାଣିଥିଲା। ତେଣୁକରି ଆମେ ଆଜ୍ଞା ଯେଉଁମାନେ ସବୁ ମହିଳାକୁ ଆସୁଛୁ ଆଜ୍ଞା, ବହୁତ ଲିମିଟେଡ଼ ଆମର। ଯଦି ଏଣ୍ଟାୟାର ଭାରତକୁ ଯଦି ଆଲୋଚନା କରିବା, 543 ଏମ୍ପିରେ ଲୋକସଭାରେ ମାତ୍ର 70, ଲୋକସଭା ମହିଳା ହେଲେ ମାତ୍ର 70, ତ ମେଜରିଟି ବହୁତ କମ୍। ତେଣୁ ରାଜନୀତିରେ ଆମକୁ କେମିତି ଆଚାର ବ୍ୟବହାର ରଖିବାର ଅଛି, ଉଚ୍ଚାରଣ କେମିତି ରଖିବାର ଅଛି, ଆଉ ଯେଉଁ ଦଳରେ ମୁଁ ଥିଲି ସେ ଦଳ ପ୍ରତି ମୁଁ ଯଦି ଏଇ ପ୍ରକାର ବିଷ ଗାଳିବି, ତାହେଲେ ମୁଁ ଆଉ କେଉଁ ଦଳକୁ ମୋତେ ନେବେ ନାହିଁ। ଆପଣ ବର୍ତ୍ତମାନ ବିଜେପିର ପ୍ରଶ୍ନବାଚୀ, କଂଗ୍ରେସର ପ୍ରଶ୍ନବାଚୀ, କାରଣ ବିଜେପି କଂଗ୍ରେସ ସେମାନେ ଭାବିଲେଣି ଏ ମହିଳାକୁ ଯଦି ନେବେ, ଏ ମହିଳା ତ କାହାକୁ ଛାଡ଼ିବନି। କାରଣ ଯିଏ ବିଜୁ ଜନତା ଦଳ ଏତେ ପାଇଲା ପରେ ମଧ୍ୟ ବିଜୁ ଜନତା ଦଳକୁ ସେ ସମ୍ମାନ ଦେଇପାରୁନି, ବିଜୁ ଜନତା ଦଳ ସବୁ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛି, ସବୁ ନେତୃତ୍ୱକୁ ଅସମ୍ମାନ କରୁଛି, ସେ ମହିଳାକୁ ଲୋକମାନେ ବିଶ୍ୱାସ କେମିତି କରିବେ? ଆଉ ମୁଁ ତ କହିବି ଠିକ୍ ବିଜୁ ଜନତା ଦଳ ୟାଙ୍କୁ ବହିଷ୍କାର କରିଛି ଆମ ଦଳରୁ। ଏମିତି ଅନେକ ଗୁଡ଼ିଏ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ସ୍ୱାର୍ଥପର, ଯେଉଁ ନେତା ଯିଏ ବି ଆସୁଛନ୍ତି, ସେମାନେ ସମସ୍ତଙ୍କୁ ଜାଣିବା ଦରକାର ଅଛି ଦଳ ଆମକୁ ଯେତିକି ଦେଇଛି, ଆମେ ଦଳକୁ ଗ୍ରାଟିଟ୍ୟୁଡ଼ ହେବା ସବୁବେଳେ।
ମହିଳା ହିସାବରେ ଆମେ ନିଜର ସଂସ୍କାର ସଂସ୍କୃତି ସହିତ ଆମର ନିଜର ଯେଉଁ ନୈତିକତା କେବେ ଭୁଲିବା ନାହିଁ। ଆଉ ଦଳ ଯାହା ବି ଦେଇଛି, ଦଳର ଯାହା ମୁଁ ଶିଖିଛି, ତାକୁ ମୁଁ ସମାଜରେ କେମିତି ମଙ୍ଗଳମୟ କାମ କରିପାରିବି, ସେଇ ଚିନ୍ତାଧାରା ସହିତ ମୁଁ ରାଜନୀତିକି ପୁଣି ନେକ୍ସଟ ଫେଜ୍କୁ ଯିବାକୁ ପଡ଼ିବ। That is the leadership of a women ବୋଲି କୁହାହେବ। ନହେଲେ ଓମେନ୍ ଲିଡରସିପ୍କୁ ସବୁବେଳେ ହାରାସମେଣ୍ଟର ଶିକାର ହେଇଛନ୍ତି, ଚ୍ୟାଲେଞ୍ଜିଂ ଫେସ୍ କରିଛନ୍ତି। ଏବେ ବି ମହିଳାମାନେ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି। ଆଉ ଏମିତି କିଛି ମହିଳାମାନେ ଏକ୍ସପୋଜର ହେଉଛନ୍ତି, କିନ୍ତୁ ସେମାନେ ସେ ଏକ୍ସପୋଜରଟାକୁ ସେତିକି ଉପଯୋଗ ନ କରିକି ମହିଳା ନିଜକୁ ହାରାସମେଣ୍ଟର ଭିକ୍ଟିମ୍ ବୋଲିକି କହୁଛନ୍ତି। ଏମିତି କିଛି ମହିଳା ଯେଉଁମାନେ ବହୁତ ଗୁଡ଼ିଏ ଜିନିଷ ପାଇକି ମଧ୍ୟ ରାଜନୀତି ନିଜକୁ ଭିକ୍ଟିମ୍ କହୁଛନ୍ତି। ଆଉ ମୁଁ ଭାବୁଛି ଏହି ମହିଳାମାନଙ୍କୁ ଉଚିତ ଜବାବ ଦେବା ଦରକାର ଅଛି, ଆଉ ଏହି ମହିଳାମାନେ ରାଜନୀତି ଠାରୁ ଦୂରରେ ରହିବା ମଧ୍ୟ ଆବଶ୍ୟକ ଅଛି।